ସ୍ୱାଗତମ। ଏଡୁସାଟ୍ ମାଧ୍ୟମରେ ଦେଖୁଥିବା ସମସ୍ତ ଦର୍ଶକ ଏବଂ ପିଲା ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜି ଆମର ବୀଜଗଣିତର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା, ପିଲାମାନେ, ତୁମେ ସମାନ୍ତର ପ୍ରଗତି ସମ୍ବନ୍ଧରେ ନିହାତି ପଢ଼ି ସାରିଥିବ, କିନ୍ତୁ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପରୀକ୍ଷା ପାଇଁକି ଆମର ଆନୁଆଲ୍ ପରୀକ୍ଷାରେ ବା ଦଶମର ବୋର୍ଡ଼ ପରୀକ୍ଷାରେ ଯଦି ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତିରୁ କେଉଁ ପ୍ରକାର କୋଶ୍ଚିନ୍ ପାଇବା ଏବଂ ଆମେ ତାକୁ କିପରି ସମାଧାନ କରିବା। ପିଲାମାନେ, ତୁମେ କୋଶ୍ଚିନ୍ ବି ଜାଣିସାରିଥିବ ଯେ ମୁଁ କେଉଁ ପ୍ରକାର କୋଶ୍ଚିନ୍ ପାଇବି, କିନ୍ତୁ ଏ ସମାନ୍ତର ପ୍ରଗତିରୁ ଆଗରୁ ମଧ୍ୟ ତୁମର ପୂର୍ବ କ୍ଲାସ୍ରେ କୁହାଯାଇଛି ଯେ ଆମେ ପରୀକ୍ଷା ପାଇଁ ପ୍ରସ୍ତୁତିରେ କେଉଁ ପ୍ରକାର ବୀଜଗଣିତରେ କୋଶ୍ଚିନ୍ ଏକ୍ସପେକ୍ଟ କରିବା ବା କେଉଁ ପ୍ରକାର ଆସିବ। ଆଜି ଆମେ ଯଦି ସମାନ୍ତର ପ୍ରଗତି ଚାପ୍ଟରରୁ କୋଶ୍ଚିନ୍ ଆସେ ଆଉ ସେ କୋଶ୍ଚିନ୍କୁ ଆମେ କିପରି ସମାଧାନ କଲେ ଆମେ ମାର୍କ ପାଇବା ଏବଂ ପୁରା ମାର୍କ ପାଇବା ପାଇଁ ସମ୍ଭବ ହେବା, ସେ ସମ୍ବନ୍ଧରେ ଆଜି ଆଲୋଚନା କରିବା। ତେଣୁ ଦେଖିବା ଆମେ ପିଲାମାନେ, ଦେଖ, ଆମେ ଆଗ ଜାଣିବା ଯେ ଏଇ ଯେଉଁ ଚାପ୍ଟର ସମାନ୍ତର ପ୍ରଗତି ଅଛି, ସେଥିରେ ଆମେ କେଉଁ ପ୍ରକାରର କୋଶ୍ଚିନ୍ ପାଇବା। ପିଲାମାନେ, ଆମେ ଜାଣିଛେ ଯେ ବୀଜଗଣିତର 50 ମାର୍କର କୋଶ୍ଚିନ୍ ଆମେ ପାଉଛନ୍ତି, ତେଣୁ ଏଥିରେ ଲଙ୍ଗ କୋଶ୍ଚିନ୍ ପାଇବା ବା MCQ ବା ଏକ ମାର୍କିଆ କୋଶ୍ଚିନ୍ ଆମେ ପାଇବା। ତେଣୁ ଏଇ ଯେଉଁ 25 ମାର୍କର MCQ ବୀଜଗଣିତରୁ ପଡ଼ିବ, ସେଥିରୁ ଆମେ ଏକ୍ସପେକ୍ଟ କରିବା 5 ମାର୍କିଆ ଆମର 1 ମାର୍କିଆ କୋଶ୍ଚିନ୍ ବା ସର୍ଟ କୋଶ୍ଚିନ୍ ଆମେ ପାଇବା ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ପାଇବା। ତେଣୁ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଆଉ 5 ମାର୍କିଆ MCQ question ଆମେ ପାଇବା, ତାର ଉତ୍ତର ଆମେ କେଉଁ ପ୍ରକାର କରିବା, ଆଜି ମୁଁ ତୁମମାନଙ୍କୁ ବହୁତ ଗୁଡ଼ିଏ ସୂତ୍ର ଏବଂ ସ୍ଲାଇଡ଼୍ ଦେଖେଇବି। ସେସବୁ କହିବା ପୂର୍ବରୁ ପିଲାମାନେ, ମୁଁ ତୁମକୁ କହି ରଖୁଛି ଯେ କୋଶ୍ଚିନ୍ ତ ଯେଉଁମାନେ ସମସ୍ତେ ଆମେ ପାଇବା ପରୀକ୍ଷାରେ ଏବଂ ତାର ଆନ୍ସର୍ କରିବା, କିନ୍ତୁ ମନେକର ବେଳେବେଳେ ଆମେ ଦେଖିବା ଯଦି କୋଶ୍ଚିନ୍ଟା ଆମକୁ ଆସୁନି ବା ଆମେ ଜାଣିପାରୁନେ ବା ଭାବୁଛେ ଯେ ଏଇ କୋଶ୍ଚିନ୍ର ଆନ୍ସର୍ ମୁଁ କରିପାରିବି ନାହିଁ, ତାହେଲେ ମୁଁ ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଗୋଟେ କୋଶ୍ଚିନ୍ର ଉଦାହରଣ ନେଇକି। ତାହେଲେ ଆମେ ଜାଣିବା ଯେ କୌଣସି କୋଶ୍ଚିନ୍ ତୁମେମାନେ ଛାଡ଼ିବ ନାହିଁ, କାରଣ ଆମେ କୋଶ୍ଚିନ୍କୁ ଦୁଇଥର ପଢ଼ିଲେ ଆମେ ଜାଣିପାରିବା କେଉଁ ଚାପ୍ଟରରୁ ଆସିଛି ଏବଂ କେଉଁ ରିଲେଟେଡ଼୍ ଆଉ କ'ଣ କଲେ ଆମେ ସମ୍ପୂର୍ଣ୍ଣ ଛାଡ଼ିବା ଅପେକ୍ଷା କୋଶ୍ଚିନ୍ଟାକୁ ଆଟେଣ୍ଡ କରିପାରିବା ବା ପରୀକ୍ଷାରେ ଆମେ କରିପାରିବା। ତେଣୁ ଏସବୁ କହିବା ପୂର୍ବରୁ ମୁଁ ତୁମମାନଙ୍କ ଆଗରେ ଦେଖ, ଆମର ଏଇ ଯେଉଁ ସମାନ୍ତର ପ୍ରଗତିର ସମସ୍ତ ସୂତ୍ର ତୁମମାନଙ୍କ ଆଗରେ ରଖିଛି ସ୍ଲାଇଡ଼୍ରେ। ଏଇ ସୂତ୍ର ତୁମେମାନେ ଜାଣିସାରିଛ। ତେଣୁ ଏଇ ସୂତ୍ରକୁ ପ୍ରୟୋଗ କରି କିପରି ଗଣିତର ସମାଧାନ କରାଯିବ ଏବଂ ତାକୁ ସମାଧାନ କଲେ ଏଇ ସୂତ୍ର ରିଲେଟେଡ଼୍ ଆମେ କିପରି ଲଙ୍ଗ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ ପାଇବା, ମୁଁ ତୁମମାନଙ୍କୁ ୱାନ୍ ବାଇ ୱାନ୍ କହିବି। ଦେଖ, ପ୍ରଥମେ ଆମର ଦେଇଛି ଏନ୍ ସଂଖ୍ୟକ ପଦର ସମଷ୍ଟି। ତେଣୁ ଏଠି ଦେଖ ଦେଇଛି 1 + 2 + 3, ଏମିତି ଯଦି ଏନ୍ ପର୍ଯ୍ୟନ୍ତ ହୁଏ, ତାହେଲେ ତାର ସୂତ୍ର ହେଉଛି n into n plus 1 by 2। ତେଣୁ ଏଇ ଯେଉଁ ସୂତ୍ରଟା ତୁମେମାନେ ଜାଣିଲ, ଏଇ ସୂତ୍ରରେ ଯେ ଆମକୁ ସବୁବେଳେ ଏନ୍ ସଂଖ୍ୟକ ପଦର ସମଷ୍ଟି ପଚାରିଥିବ ପିଲାମାନେ, ସେଇ କଥା କିଛି ମାନେ ନାହିଁ। ତେଣୁ ଆମକୁ ଯେମିତି ଯେତିକିଟା ପଦର ସମଷ୍ଟି ପଚାରିଥିବ, ସେଥିରେ ଆମେ ଆଗ ପଦ ସଂଖ୍ୟାଟା ଜାଣିବା ଏବଂ ପ୍ରଥମ ପଦ ଆଉ ଦ୍ୱିତୀୟ ପଦ ଜାଣିବା ଏବଂ ସେ ଦ୍ୱିତୀୟ ପଦ ଭିତରେ ଆମର ଡିଫରେନ୍ସ ବା ଡି କେତେ ଅଛି ଜାଣିବା। ଜାଣିକି ସେ ସୂତ୍ରକୁ ପ୍ରୟୋଗ କରି ତାର ମୂଲ୍ୟଟାକୁ ତୁମେ ସମାଧାନ କରିପାରିବ। ତେଣୁ ଏଇଠି ଏନ୍ ଇମ୍ପ୍ଲାଇଜ୍ କରୁଛି ପଦର ସଂଖ୍ୟା। ମନେକର 6ଟା ପଦ ଥିବ, ତାହେଲେ ପିଲାମାନେ ତୁମେ ଜାଣିପାରିବ ଯେ ଆମେ କେମିତି କରିବା। ତାହେଲେ 6ଟା ପଦ ଥିଲେ ଏନ୍ ହେଲା 6, ତେଣୁ 6 into 6 plus 1 by 2। ସେଇ ପ୍ରକାର ଏଥିରେ ଆମେ MCQ question କରିପାରିବ। ତା ଛଡ଼ା ଲଙ୍ଗ କୋଶ୍ଚିନ୍ରେ ବି ତୁମେମାନେ ଜାଣିଛ, ଆର ପ୍ରୟୋଗ କରି ବି ପଦର ସଂଖ୍ୟାଟାକୁ ତୁମେମାନେ ଜାଣିପାରିବ। ତାପରେ ଆମେ ଦେଖିବା ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ତେଣୁ ଦେଖ, ଅଯୁଗ୍ମ ସଂଖ୍ୟା ଆମେ ଲେଖିଛେ 1 + 3 + 5, ଏମିତି ଆମେ ଲେଖିଛେ ଏନ୍ ସଂଖ୍ୟକ ପଦର। ତେଣୁ ଏଥିରେ ମଧ୍ୟ ଆମେ ଦେଖିବା, ସବୁଥିରେ ଦେଖିଛ, ଆ ପରବର୍ତ୍ତୀ ସୂତ୍ର ମଧ୍ୟ ମୁଁ ତୁମମାନଙ୍କୁ କହିବି। ପ୍ରଥମ ପଦ ଯେହେତୁ ଆମେ ଅଲରେଡ଼ି ପଢ଼ି ସାରିଛେ, ଆ ସମ୍ବନ୍ଧରେ ଜାଣିସାରିଛେ ଏବଂ ପରୀକ୍ଷାର ପ୍ରସ୍ତୁତି ପାଇଁ ଆମେ ଏଠି ଆଲୋଚନା କରୁଛେ, ତେଣୁ ସେଥିରୁ ତୁମେମାନେ ଜାଣିପାରୁଥିବ 1 + 3 + 5 ଏମିତି ଅଛି ଏବଂ ଏମାନେ ନିହାତି ଭାବେ ସମାନ୍ତର ପ୍ରଗତିରେ ଥିବେ, ତାହେଲେ ଆମେ ଯାଇ ଏ ସୂତ୍ରଟାକୁ ପ୍ରୟୋଗ କରିପାରିବା। ତେଣୁ ସେଇ ନିୟମ ଅନୁସାରେ ଆମର ପ୍ରଥମ ପଦ 1 ହେଲା ଏବଂ ସେକେଣ୍ଡ ପଦ ବା T2 ହେଲା 3। ଡି ଆମେ ଜାଣିଛ, ତୁମେମାନେ ଜାଣିବା T2 minus T1, ତେଣୁ 3 ମାଇନସ୍ 1 ସମାନ 2 ପାଇବା। ତେଣୁ ଏଇ ପ୍ରକାର ଯଦି ଏନ୍ ସଂଖ୍ୟକ ପଦ ହୁଏ, ସେଥିରେ ପକେଇଲେ ତୁମେମାନେ ତାର ସୂତ୍ରଟା ଆମେ ଜାଣିପାରିବା, ଏନ୍ ସ୍କୋୟାର ପାଉଛନ୍ତି। ତେଣୁ ଏଥିରେ କ'ଣ ଆମେ ଜାଣିଲେ? ଲଙ୍ଗ କୋଶ୍ଚିନ୍ କ'ଣ ପାଇବା, ସର୍ଟ କୋଶ୍ଚିନ୍ କ'ଣ ପାଇବା? ଯଦି ଆମର ଅଯୁଗ୍ମ ସଂଖ୍ୟାର ଗୋଟେ ସମାନ୍ତର ପ୍ରଗତିଟା ଦେଇଥାଏ ଆଉ ଏନ୍ଟା ତୁମେ ଜାଣିଥିବ କେତେଟା ପଦର ସମଷ୍ଟି, ତାକୁ ଯଦି ଆମେ ଏସ୍ଏନ୍ର ଫର୍ମୁଲା ପରବର୍ତ୍ତୀ ପର୍ଯ୍ୟାୟକ୍ରମରେ ଆମେ ଜାଣିବା, Sn is equal n by 2 2a plus n minus 1 into ଡିର ସୂତ୍ର ପକେଇକି କରିବାକୁ ଆମକୁ ଟାଇମ୍ ଟେକିଂ ହେବ।
ତେଣୁ ସିଧାସଳଖ ଆମେ ଯଦି ଆର ସୂତ୍ର ଜାଣିଥିବା ଏବଂ ଏମାନେ ଏଇ ଯେଉଁ ସମାନ୍ତର ପ୍ରଗତିର ଟା ଥିବ ଆମର ଅଯୁଗ୍ମ ସଂଖ୍ୟା ମାନେ ଆଉ ପଦର ସଂଖ୍ୟା ଜାଣିଥିବା, ସିଧାସଳଖ ଏନ୍ ସ୍କୋୟାର କରି ମଧ୍ୟ 1 ମାର୍କର କୋଶ୍ଚିନ୍ ଦେବାକୁ ତୁମେମାନେ ସକ୍ଷମ ହେବ। ତାପରେ ଆମେ ଏବେ ଦେଖିବା, ଦେଖ ଦେଇଛି ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ଯୋଗଫଳ। ତେଣୁ ତୁମେମାନେ ଦେଖିଥିବ ସମାନ୍ତର ପ୍ରଗତିର ଚାପ୍ଟରରେ ଆମର 3Aର 1 ନମ୍ବର 2 ମାର୍କରେ ଆମେ ସବୁ ଦେଖିଛେ, MCQ ଟାଇପ୍ର କୋଶ୍ଚିନ୍ ଦେଇଛି, ତୁମମାନଙ୍କ ବହିରେ ବି ଦେଇଛି। ମନେକର ଥାନ୍ତା 2 + 4 + 6, ଏଇ ପ୍ରକାର ସବୁ ଅଯୁଗ୍ମ ସଂଖ୍ୟା ଥାନ୍ତା ଏବଂ ଏନ୍ ସଂଖ୍ୟକ ପଦଟା ଥାନ୍ତା, ତେଣୁ ଏଥିରେ ତୁମେ ଆଉ ଏସ୍ଏନ୍ର ଫର୍ମୁଲା ପକାଇକି ଆମେ କରିପାରିବା। କିନ୍ତୁ ସେଥିରେ ଯେହେତୁ 1 ମାର୍କିଆ କୋଶ୍ଚିନ୍, ଆମେ ସିଧାସଳଖ ଯଦି ସୂତ୍ରଟା ଜାଣିଥିବା, ତାକୁ ପ୍ରୟୋଗ କରି ମଧ୍ୟ ତାର ସମାଧାନ ତୁମେମାନେ କରିପାରିବ। ତେଣୁ ଦେଖ, ସେଇ ଅନୁସାରେ ଆମେ ଦେଖିଲେ ତାର ଫର୍ମୁଲାଟା ହେଲା n into n plus 1। ତେଣୁ ଏଇଥିରେ ଆମେ ଦେଖିବା ପୁଣି ଯଦି ଏନ୍ ସଂଖ୍ୟକ ସଂଖ୍ୟାର ବର୍ଗର ସମଷ୍ଟି, କୋଶ୍ଚିନ୍ ପିଲାମାନେ ଦେଖିଛ, ଲଙ୍ଗ କୋଶ୍ଚିନ୍ରେ ଅଛି, ଯଦି 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ଏମିତି ଏନ୍ର ସ୍କୋୟାର ଥାଏ, ତାହେଲେ ତାର ଫର୍ମୁଲା ହେଲା n into n plus 1 into 2n plus 1 by 6। ତେଣୁ ତୁମେମାନେ ଦେଖିଛ, ତୁମର ଲଙ୍ଗ କୋଶ୍ଚିନ୍ ସବୁ ଦେଇଛି, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ଏଇ ପ୍ରକାର ଥିବ ଏବଂ ତାର ଯଦି ତାର ସମଷ୍ଟି କେତେ ପଚାରିଥିବ, ତାର ସମେସନ୍ ଚିହ୍ନ ଦେଇଥିବ, ତାହେଲେ ସିଧାସଳଖ ମଧ୍ୟ ତୁମେ ଏଇ ସୂତ୍ରକୁ ପକେଇକି ତାର ମୂଲ୍ୟ କରିପାରିବା। ଆଉ ଯଦି MCQରେ ଏମିତି ଦେଇଥିବ, ମନେକର 5ଟା ଦେଇଥିବ ପଦ କି 6ଟା ପଦ ଦେଇଥିବ, ତାହେଲେ ଏନ୍ ଜାଗାରେ 6 ନେଇ ଏବଂ ପ୍ରତ୍ୟେକ ସଂଖ୍ୟାର ଯଦି ବର୍ଗ ପଚାରିଥିବ, ତାହେଲେ ମଧ୍ୟ ତୁମେ 1 ମାର୍କିଆ କୋଶ୍ଚିନ୍ର ମୂଲ୍ୟ ସମାଧାନ କରିବାକୁ ସକ୍ଷମ ହେବ। ତାପରେ ଦେଇଛି ଦେଖ, ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ସମଷ୍ଟି। ଆମେ ଦେଖ, ଏଇ ସ୍ଲାଇଡ଼ରେ ତୁମେ ସବୁତକ ସୂତ୍ରକୁ ତୁଳନା କରି ଜାଣିପାରିବା। ଯଦି ଦେଖ ଘନ ଦେଇଛି 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍, ଏମିତି ଯଦି ଏନ୍ ପର୍ଯ୍ୟନ୍ତ ଦେଇଥାନ୍ତା, ତାହେଲେ ଆମେ କ'ଣ ପାଇଥାନ୍ତେ? ଦେଖ, 1 ପ୍ଲସ୍ 2 ପ୍ଲସ୍ 3ର ଦେଇଛି ଏନ୍ ପ୍ଲସ୍ ଏନ୍ ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟିର ସ୍କୋୟାର। ଦେଖ, ବହିରେ ମଧ୍ୟ ଏ ସୂତ୍ରଟା ଦେଇଛି, ମୁଁ ଟିକେ ତୁମକୁ ସ୍ପ୍ଲିଟ୍ କରିଦେଇଛି, ଯାହାଦ୍ୱାରା କି ତୁମେ MCQ କୋଶ୍ଚିନ୍ର ଆନ୍ସର ଦେବା ସହିତ ଏ ଆଜି ପର୍ଯ୍ୟନ୍ତ ସମାନ୍ତର ପ୍ରଗତିରେ ତୁମେ ଯେତେ ସବୁ ପଢ଼ିଛ, ତାକୁ ମଧ୍ୟ ତୁମେ ପ୍ରୟୋଗ କରିପାରିବ। ପ୍ରକୃତରେ ଆମେ କ'ଣ ଜାଣିବା? ଯଦି 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ଅଛି, ତାହେଲେ ତାର ସମଷ୍ଟି ଏବଂ ଏମାନେ ସମାନ୍ତର ପ୍ରଗତିରେ ଅଛନ୍ତି, ଏମିତି ଯଦି ଏନ୍ ସଂଖ୍ୟକ ପଦର କ୍ୟୁବ୍ ପଚାରିଥିବ, ତାର ସମଷ୍ଟି ହେବ 1 ପ୍ଲସ୍ 2 ପ୍ଲସ୍ 3 ଏମିତି ଡଟ୍ ଡଟ୍ ଦେଇ ଏନ୍ ସଂଖ୍ୟକ ପଦର ସମଷ୍ଟିର ସ୍କୋୟାର ସହିତ ସମାନ ହେବ। ତେଣୁ ଆମେ ଏବେ ଦେଖିବା 1 ପ୍ଲସ୍ 2 ପ୍ଲସ୍ 3 ଏନ୍ ସଂଖ୍ୟକ ପଦର ସମଷ୍ଟି। ଦେଖ, ତୁମର ସ୍ଲାଇଡ୍ର ପ୍ରଥମ ସୂତ୍ରରେ ଦେଇଛି ଆମକୁ। ତେଣୁ ପ୍ରଥମ ସୂତ୍ରରେ କ'ଣ ଦେଇଛି? ଯଦି ଏନ୍ ସଂଖ୍ୟକ ପଦର ସମଷ୍ଟି ପଚାରିଥାଏ, ତାହେଲେ ତାର ସୂତ୍ର ହେଉଛି n into n plus 1 by 2। ତେଣୁ ଆମେ ଏଇ ଯେଉଁ ସମାନ୍ତର ପ୍ରଗତିରେ ଥିବା ସଂଖ୍ୟାମାନଙ୍କର ଘନର ସମଷ୍ଟି ଆମେ ଆଲୋଚନା କରୁଛେ, ସେଇଠି ଆମେ ଏବେ ଲେଖିଲେ ଦେଖ n into n plus 1 by 2ର square. ତେଣୁ ଏଥିରେ ଆମେ ଯଦି ସମଷ୍ଟି ଦେଇଥିବ, ତାକୁ ମଧ୍ୟ ବ୍ରାକେଟ୍ ଖୋଲିକି ତୁମେମାନେ କରିପାରିବ, n square plus n by 2ର square କରିପାରିବ। ଏବଂ ଯଦି ସିଧାସଳଖ ସୂତ୍ର ପଚାରିଥିବ, ଏଇ ପ୍ରକାର ଆମେ ଲେଖିପାରିବା। ନଚେତ୍ ଯଦି ଏନ୍ ସଂଖ୍ୟକ 5ଟା ପଦ କି 6ଟା ପଦ କି 7ଟା ପଦ ଦେଇଥିବ, ତାହେଲେ ଏନ୍ ଜାଗାରେ ତାର ମୂଲ୍ୟ ବସାଇ ମଧ୍ୟ ତୁମେମାନେ ସମାଧାନ କରିପାରିବ। ତାହେଲେ ପିଲାମାନେ, ଆମେ ଏବେ କନକ୍ଲୁଜନ୍ କ'ଣ ପାଇଲେ ଏ ସ୍ଲାଇଡ଼ରୁ? ଏବେ ଆମେ ଜାଣିଲେ, ଯଦି ଗୋଟେ ଆମକୁ ଦେଖିବା ଯେଉଁ ସଂଖ୍ୟାର ସମଷ୍ଟି ପଚାରିଛି, ତାହେଲେ ସେମାନେ ଆଗ ସମାନ୍ତର ପ୍ରଗତିରେ ଅଛନ୍ତି ନା ନାହିଁ। କାରଣ ସମାନ୍ତର ପ୍ରଗତିରେ ଅଛନ୍ତି ନା ନାହିଁ, ତୁମେମାନେ ଆଗରୁ ବହିରେ ଆମେ ପଢ଼ି ସାରିଛନ୍ତି। ଆମେ ଦେଖିବା, ଯଦି ସେଇ ପ୍ରଥମ ପଦଟି ମନେକର ତା ପୂର୍ବ ପଦ ଏବଂ ପର ପଦ ଠାରୁ ସମାନ ପାର୍ଥକ୍ୟରେ ଥିବ ବା ଡିଫରେନ୍ସ ତାର ସମାନ ଥିବ ବା ଡି ଯଦି ସମାନ ଥିବ, ତାହେଲେ ସେମାନେ ସମାନ୍ତର ପ୍ରଗତିରେ ଅଛନ୍ତି। ଆଉ ଯଦି ସମାନ୍ତର ପ୍ରଗତିରେ ଥାଆନ୍ତି, ତାପରେ ଆମେ ଆସିବା ଦେଖିବା ଯେ ଏମାନେ କେଉଁ ପ୍ରକାର ଅଛନ୍ତି। ଯଦି କେବଳ ସଂଖ୍ୟାର ସମଷ୍ଟି n 1 plus 2 plus 3 ଏଇ ପ୍ରକାର ଏନ୍ ପ୍ରକାର ଅଛନ୍ତି, ବା ଯୁଗ୍ମ ସଂଖ୍ୟାର ପଚାରିଛି, ସମାନ୍ତର ପ୍ରଗତିରେ ଥିବା ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ବା ସମାନ୍ତର ପ୍ରଗତିରେ ଥିବା ଅଯୁଗ୍ମ ସଂଖ୍ୟାର ସମଷ୍ଟି, ବା ଆମକୁ ପଚାରିଥିବ କେବଳ ସଂଖ୍ୟାର ସମଷ୍ଟି ନ ପଚାରି ଯଦି ପ୍ରତ୍ୟେକ ଏନ୍ ସଂଖ୍ୟକ ସଂଖ୍ୟାର ବର୍ଗର ସମଷ୍ଟି ବା ଘନର ସମଷ୍ଟି, ଏସବୁ ହେଲା ତାର ସୂତ୍ର। ତେଣୁ ଆମେ ଏବେ ଦେଖିବା, ଜାଣିଗଲେ ସବୁ ସୂତ୍ର ଆଉ MCQରେ କେମିତି କୋଶ୍ଚିନ୍ ପାଇବା। ଏବେ ଆମେ ଜାଣିବା ତାକୁ ଲଙ୍ଗ କୋଶ୍ଚିନ୍ରେ କେମିତି ପ୍ରୟୋଗ କରିବା। ପିଲାମାନେ, ଆମର ଯେଉଁ ଅଛି ଅନୁଶୀଳନୀ 3ର ବା ତୃତୀୟ ଅଧ୍ୟାୟର ବି ସେକ୍ସନରେ ଦେଖିଥିବ, ସେଥିରେ ଯେଉଁ ଲଙ୍ଗ କୋଶ୍ଚିନ୍ ଅଛି, ସେ ଲଙ୍ଗ କୋଶ୍ଚିନ୍ରେ ଆମେ ଏବେ ଦେଖିବା ଯେ ଏଇ ପ୍ରକାର ମୂଲ୍ୟଟାକୁ ପକେଇକି ଯେଉଁ ସମେସନ୍ ଚିହ୍ନ ବା ଦେଇଥିବ ସମଷ୍ଟିର ଚିହ୍ନ, ତାକୁ ପ୍ରୟୋଗ କରି ମଧ୍ୟ ତୁମେମାନେ ତାର ମୂଲ୍ୟକୁ ସମାଧାନ କରିପାରିବ। ତେଣୁ ତୁମେମାନେ ଏ ସ୍ଲାଇଡ଼ଟାକୁ ସବୁବେଳେ ନିଜ ମନ ଭିତରେ ରଖିଲେ ଆକୁ ସମାଧାନ ଆମେ କରିପାରିବା। ତାପରେ ଏବେ ଦେଖିବା, ସେଇଟା ଥିଲା ସଂଖ୍ୟାମାନଙ୍କର।
ଏବେ ଆମେ ଦେଖିବା, କନକ୍ଲୁଜନ୍ ପାଇବା, ଯଦି ତାର ଅନ୍ୟ କ'ଣ ସୂତ୍ର ଅଛି ଯେଉଁଥିରେ କି ଆମେ ସିନା ସମାନ୍ତର ପ୍ରଗତିରେ ଥିବ, ତାର ସମଷ୍ଟି ପଚାରିଥିବ, ଆମେ କରିଦେବା। ଏବେ ଯଦି ତାର ସମଷ୍ଟି ଦେଇକି କେଉଁ ପଦର ସଂଖ୍ୟା ପଚାରିଥିବ, ତାହେଲେ କେମିତି ଆମେ ସୂତ୍ରଟାକୁ ପାଇବା? ଦେଖ, ଏଥିରେ ଦେଇଛି Tn is equal to a plus n minus 1 into d। ତାହେଲେ ପିଲାମାନେ, ତୁମେମାନେ ଜାଣିସାରିଛ, TN ହେଲା ମନେକର ଯେମିତି T1 ତୁମକୁ ପୂର୍ବ ସ୍ଲାଇଡ଼୍ରେ କହିଥିଲି ପ୍ରଥମ ପଦ, T2 କହିଥିଲି ଦ୍ୱିତୀୟ ପଦ, ସେମିତି TN ହେଉଛି ଏନ୍ ତମ ପଦ। ତାହେଲେ ଏନ୍ ତମ ପଦ କ'ଣ ହେଲା? ତା ସୂତ୍ର is equal to a plus n minus 1 into d। ତୁମମାନଙ୍କୁ ଆଉ ଥରେ କହି ରଖିଛି, ତୁମେମାନେ ମଧ୍ୟ ଜାଣିଛ, ଏ ହେଲା ପ୍ରଥମ ପଦ, ଏନ୍ ହେଲା ଏନ୍ ତମ ପଦ, ଡି ହେଲା ଡିଫରେନ୍ସ। ଯେମିତି କହିଥିଲି, ଯଦି ସମାନ୍ତର ପ୍ରଗତିରେ ଥାଆନ୍ତି T2 minus T1 ବା T3 minus T2, ଯେଉଁ ଅନୁସାରେ କରି ତାର ଡିର ମୂଲ୍ୟଟାକୁ ପାଇଥିବା। ତାପରେ ଆମେ ଦେଖିବା SN। SN କ'ଣ? SN ହେଲା ଏନ୍ ସଂଖ୍ୟକ ପଦର ସମକୁ ଆମେ SN ଜାଣିଛନ୍ତି। ତେଣୁ ତାର ସୂତ୍ର ହେଲା ଏନ୍ ବାଇ ଟୁ, ଟୁ ଆମେ କର୍ଲି ବ୍ରାକେଟ୍ ଦେଇଛେ, 2a plus n minus 1 into d। ତେଣୁ ଏଥିରେ ଆମେ ଦେଖିବା, ଏଇଠି ଯେଉଁ ଆମେ ପାଉଛନ୍ତି, ଏଇଥିରେ ଏବେ ଆମେ ଦେଖିଦେବା ଯେ ଏଇ ସୂତ୍ରଟାରେ ଦେଇଛି n by two 2a plus n minus 1 into d। ତା ତଳେ ଦେଖ, ମୁଁ ଆଉ ଗୋଟେ ସୂତ୍ର ଲେଖିଛି, n by two whole bracket a plus l। ତାହେଲେ ଏଲ୍ ଆମେ କେମିତି ଏଠି ପାଇଲେ? ଏଇଠି ଦେଖ, ଏନ୍ ବାଇ ଟୁ ଯେଉଁ ପାଇଛେ, ଟୁ ଏଟାକୁ ଆମେ ଏଠି ଲେଖିପାରିବା ଏ ପ୍ଲସ୍ ଏ ପ୍ଲସ୍ ଆଉ ଆମର ଆଗରୁ ଅଛି କ'ଣ, n minus 1 into d ଅଛି। ଦେଖ ପିଲାମାନେ, ତେଣୁ ଏଇଠି ଆମେ ଯେଉଁ ପାଇଲେ a plus n minus 1 into d, ତୁମ ଉପରେ ଦେଖ ଏଇଟା ଅଛି TN ପଦ ବା ଆମେ ଏଠି TN ପଦ ଆମେ କ'ଣ ପାଇଲେ? ଯେହେତୁ ଏନ୍ ସଂଖ୍ୟକ ପଦ ଆମକୁ ପଚାରିଛି, ତ ଆମେ 2a plus a plus l ଲେଖିଲେ, କାରଣ ସେଟା ହେଉଛି ଶେଷ ପଦ ବା କାରଣ ଏନ୍ଟା ସଂଖ୍ୟକ ପଦ ଅଛି। ତେଣୁ ଏଇ ଅନୁସାରେ ଆମେ ଏବେ ଜାଣିଲେ, ଦେଖ ଯେ SN ପଚାରିଥିଲେ n by two 2a plus n minus 1 into d ବା is equal to n by two a plus l ଲେଖିଲେ। ତେଣୁ ଏନ୍ ବାଇ ଟୁ ଏ ହେଲା ପ୍ରଥମ ପଦ ପ୍ଲସ୍ ଏନ୍ ତମ ପଦ, ଯେମିତି Tn is equal to a plus n minus d ହେଉଛି, TN ହେଉଛି ଏନ୍ ତମ ପଦ, ତେଣୁ ଏନ୍ ତମ ପଦ। ତାପରେ ଆମେ ଏବେ ଦେଖ ପାଇଲେ ଏନ୍ ଟି ଗଣନ ସଂଖ୍ୟାର ଯୋଗଫଳ ହେଲା। ଯଦି ଏକ୍ଜାକ୍ଟ ତୁମେ ଏଇ ସୂତ୍ରଟାକୁ ପ୍ରୟୋଗ କଲେ ବି, ଆଉ ପୂର୍ବ ସ୍ଲାଇଡ଼ରେ ଯେମିତି ସୂତ୍ର ତକ ଦେଖିଥିଲେ, ସେମିତି ଆମେ ପାଇବା Sn is equal to n into n plus 1 by 2। ଏଇଟାକୁ ତୁମେ ନିହାତି, ଯେହେତୁ ଆମେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଛେ, ଆଗରୁ କରିସାରିଥିବ। ତା ଛଡ଼ା ମୁଁ କହିଲା ପରେ ବି ଆଉ ଥରେ ଏନ୍ ସଂଖ୍ୟକ ପଦର ପକେଇକି SN formula ପକେଇକି ଆମେ ଯେମିତି ପୂର୍ବ ସୂତ୍ର ଗୁଡ଼ା ସବୁ ଲେଖିଥିଲେ, ସେଇ ପ୍ରକାର ତୁମେମାନେ ମଧ୍ୟ ପାଇପାରିବ। ଏବେ ଆମେ ଦେଖିବା, ଦେଖ ତା ପର ସ୍ଲାଇଡ଼ ଏଠି ଦେଇଛି, ଦେଖ ସମାନ୍ତର ମଧ୍ୟକ। ତେଣୁ ଏଥିରେ ସମାନ୍ତର ମଧ୍ୟକରେ ଆମେ ପାଉଛେ a plus x1 x2 ଏମିତି ଏନ୍ ସଂଖ୍ୟକ ପଦ ଥିବ ଆଉ ଶେଷ ପଦ ବି ଥିବ, ତାହେଲେ ଆମେ ତାର ପାର୍ଥକ୍ୟ ହେଲା ଡି ହେଲା b minus a by n plus 1। ପିଲାମାନେ, ଏଇଟାକୁ ବି ମନେ ରଖିବ, ଏଥିରେ ବି ଲଙ୍ଗ କୋଶ୍ଚିନ୍ ପାଇବା। ମୁଁ ମଧ୍ୟ ତାପରେ ତୁମମାନଙ୍କୁ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବି ସେତେବେଳେ କରିବି। ତେଣୁ ଆର ଇଏ ମଧ୍ୟ ହେଉଛି ଆଉ ଗୋଟେ ସୂତ୍ର। ତେଣୁ ଏବେ ଆମେ ଦେଖିବା, ଆମେ ଏ ଯେତେ ଗୁଡ଼ିଏ ସୂତ୍ର ସବୁ ଆଲୋଚନା କଲେ ତାକୁ ପ୍ରୟୋଗ କରିବା କେମିତି ଗଣିତରେ ବା ଲଙ୍ଗ କୋଶ୍ଚିନ୍ ଯଦି ପାଆନ୍ତି କେମିତି ତାକୁ ସମାଧାନ କରିବା। ଏବେ ଦେଖ, ଆମକୁ ଦେଇଛି ଯଦି କୌଣସି ଏପିରେ TP is equal to Q ଆଉ TQ is equal to P ହେଲେ, ସେ ଦେଇଛି ଯେ ଆମେ ଏବେ ବାହାର କରିବା TM କେତେ। ଏବେ ମାନେ ପିଲାମାନେ ଦେଖ, ଆମେ ଯେହେତୁ ସୂତ୍ର ସବୁ ଜାଣିସାରିଛନ୍ତି, TN is equal to Q ମାନେ ଏ ପି ତମ ପଦ ଏଇଠି ଅଛି, ତେଣୁ a plus p minus 1 into d is equal to ହେଲା କ୍ୟୁ, TQ ହେଲା a plus q minus 1 into d is equal to ହେଲା ପି। ତେଣୁ ଏଇଟା ଲେଖିଲେ ଦେଖ ହାଫ୍ ହାଫ୍ ଆମେ 1 ମାର୍କ ପାଇଯିବା। ସେମିତି 1 ଆଉ 2ରୁ ଡି ପାଇବା ଆମେ -1, କାରଣ ଏବେ ଦେଖିବା ଏଇଠି ଆମେ ଯେଉଁ ପାଉଛନ୍ତି, ଯଦି ତାକୁ ଆମେ ଏଇଠି ମାଇନସ୍ କଲେ ଦେଖ ଏଇଥିରୁ ତୁମେମାନେ ଡିର ମୂଲ୍ୟଟାକୁ ପାଇଯିବ -1। ତେଣୁ ଡିର ମୂଲ୍ୟ ଦେଇଛି, କ୍ୟୁର ମାନ ବସାଇଲେ ଆମେ ଏଥିରେ ଦେଖ ଯେତେବେଳେ ଏଠି ଡିର ମୂଲ୍ୟ ପାଇଗଲେ, ତେଣୁ ଡିର ମୂଲ୍ୟ ଯଦି ଏଠି ବସେଇବା -1, ତେଣୁ ଏ ହେଲା ଏଠି ମାଇନସ୍ ପଳେଇଗଲେ ଆମେ ସେପଟକୁ ପାଇବା q plus p minus 1 into d, କାରଣ ଡି ଜାଗାରେ ଆମେ -1 ବସେଇଛେ ମାନେ ଏଇଟା ମାଇନସ୍ ଅଛି, ତେଣୁ ସେପଟକୁ ଗଲେ ହେଇଯିବ ଆମେ ପାଇଯିବା ମାଇନସ୍ ପି ପ୍ଲସ୍ 1। ତେଣୁ ସେଇ ଅନୁସାରେ ଯେଉଁ ଦୁଇଟା ସମୀକରଣ ଭିତରୁ ଯେକୌଣସିଟାରେ ମଧ୍ୟ ତୁମେ ମୂଲ୍ୟ ବସେଇକି ତୁମେ ଡିର ମୂଲ୍ୟଟାକୁ ପାଇଲା ପରେ କ୍ୟୁର ମୂଲ୍ୟ ପାଇଗଲ a is equal to p plus q minus 1। ସେମିତି ଆମକୁ TM ପଚାରିଛି, TM କେତେ? ତେଣୁ ଆମେ ଜାଣିଛେ TNର ସୂତ୍ରଟା ଜାଣିଛେ, ଯେହେତୁ TN ହେଲା a plus n minus 1 into d, exact ସେମିତି ଆମେ TM ହେଇଯିବ a plus m minus 1 into d। ତେଣୁ ପାଇଲା ପରେ ପିଲାମାନେ ଦେଖ ଏଇଠି ଯେଉଁ ଏ ଅଛି, ଏର ମୂଲ୍ୟଟାକୁ ଆମେ ବାହାର କରିବା।
ଏବଂ ଏଠି ଯେହେତୁ ଏର ମୂଲ୍ୟଟାକୁ ଏଠି ଆମେ ପାଇସାରିଛେ, ଏର ମୂଲ୍ୟଟାକୁ ଆମେ ଏଠୁ ଆଣିକି ଏ ଜାଗାରେ ବସେଇଲେ ଏ ମାଇନସ୍ ୱାନ୍, ଡିର ମୂଲ୍ୟଟା ଜାଗାରେ ଆମେ ମାଇନସ୍ ୱାନ୍ ଏଠି ପାଇଛନ୍ତି। ତେଣୁ ସେଇ ଅନୁସାରେ ଟି ଏମ୍ ଆମେ ପାଇଲେ P plus Q minus M। ତାହେଲେ ଏବେ ଆମେ ଦେଖିବା, ଏଇଥିରେ ମନେକର ଏଇ ଦୁଇଟା ମିଶେଇକି ଆମେ 1 ମାର୍କ ପାଇଲେ, ଏଠି 1 ମାର୍କ ପାଇଲେ, ହେଲା 2 ପାଇଲେ। ଏଇଠି ଦେଖ, ଆର ମୂଲ୍ୟ ଏଇ ସୂତ୍ର ଲେଖିଲେ ଏଠି 1 ପାଇଲେ, ଏଠି ହେଲା କେତେ? 1, 2, 3, ଏଠି ପାଇଲେ 4, କନକ୍ଲୁଜନ୍ କଲେ 5। ତେଣୁ ମୁଁ ଏଠି କହି ରଖିବା ଉଚିତ ପିଲାମାନେ, ଆମେ ଏଇଥିରେ ଯେଉଁ ମାର୍କିଂଟା କରିବା, ତୁମେ ଦେଖିଲ ଷ୍ଟେପ୍ ବାଇ ଷ୍ଟେପ୍, ଯେହେତୁ ସବୁ ସୂତ୍ର ଜାଣିଛ, କୋଶ୍ଚିନ୍ଟାକୁ ନ ଛାଡ଼ିକି ଗୋଟେ ପରେ ଗୋଟେ ଗଲେ ମଧ୍ୟ ପୁରା ଆନ୍ସର୍ ପାଖେ ପହଞ୍ଚିବା ତ ଠିକ୍ ଅଛି, ନ ପହଞ୍ଚି ପାରିଲେ ବି ଷ୍ଟେପ୍ ମାର୍କିଂ ଅନୁସାରେ ବି ଆମେ ଯେତିକିଟା ଷ୍ଟେପ୍ ଯାଇଥିବା, ସେଇ ଅନୁସାରେ ତାର ମାର୍କଟା ଆମେମାନେ ପାଇବା। ଏବେ ତୁମେମାନେ ଜାଣିଲ, ଯଦି ଆମ ପାଖରେ ଗୋଟେ ଲଙ୍ଗ କୋଶ୍ଚିନ୍ ଆସେ, ଆମେ ତାର କେଉଁ ପ୍ରକାର ମାର୍କିଂ ହୁଏ ଆଉ କେଉଁ ପ୍ରକାର ଆମେ ପାଇବା। ତେଣୁ ନିହାତି ଭାବେ ତୁମେମାନେ ଯେକୌଣସି ପରୀକ୍ଷାରେ ଲଙ୍ଗ କୋଶ୍ଚିନ୍ ସମାନ୍ତର ପ୍ରଗତି ରିଲେଟେଡ଼୍ ପାଇବ, ସେଇ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ନିଶ୍ଚିନ୍ତ ଯିବା ପାଇଁ ଚେଷ୍ଟା କରିବ। ତାପରେ ଆମେ ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଦେଖ, ଦେଇଛି ଗୋଟେ ଏପିର T4 ହେଲା 11 ଆଉ T21 ହେଲା 41। ତାହେଲେ ଦେଖ, ସେ ଆମକୁ ପଚାରିଛି ଯେ S40 ଆମେ ବାହାର କରିବା। ତେଣୁ ଏଇ ପ୍ରକାର କୋଶ୍ଚିନ୍ ମଧ୍ୟ ତୁମେମାନେ ଆଗରୁ କରିସାରିଛ। ତେଣୁ T4 ମାନେ ଆମେ ଜାଣିଲେ A plus 3D is equal to 11। ସେମିତି T10 ହେଲା A plus 9D is equal to 16। ତେଣୁ ଏଇ 1 ଆଉ 2ରୁ ଡିର ମୂଲ୍ୟଟା ବାହାର କରିବା। ଆଉ ପୂର୍ବ କୋଶ୍ଚିନ୍ରେ ପିଲାମାନେ ଯେମିତି କରିଥିଲ, ସେମିତି ଆମେ ଏବେ ଦେଖିବା, ଏଇ ଦୁଇଟା କୋଶ୍ଚିନ୍ର ମାଇନସ୍ କଲେ ସେଇଥିରୁ ଆମେ ଡିର ମୂଲ୍ୟଟାକୁ ପାଇଯାଉଛନ୍ତି। ତେଣୁ ଡିର ମୂଲ୍ୟ ପାଉଛନ୍ତି 5/6। ତେଣୁ ବର୍ତ୍ତମାନ ଏ ହେଲା 17/2। ପିଲାମାନେ ଦେଖ, ଆଇ ଆଉ ଡବଲ୍ I ତୁମ ପାଖେ ଅଛି, ଯେକୌଣସିଟାରେ ମଧ୍ୟ ତୁମେ ଡିର ମୂଲ୍ୟ ବସେଇ ଏର ମୂଲ୍ୟଟାକୁ ପାଇଯାଇପାରିବା। ଏର ମୂଲ୍ୟ ପାଇଲା ପରେ ଆମକୁ ଦେଖ ପଚାରିଛି T21 କେତେ। ତେଣୁ ଜେନେରାଲ ସୂତ୍ର ଆମେ ଜାଣିଛେ, T n is equal A plus n minus one D ଅନୁସାରେ ଯେହେତୁ ତୁମେମାନେ T4 ଆଉ T10ର ସୂତ୍ର ପାଇଛେ, ଏକ୍ଜାକ୍ଟ ସେଇ ଅନୁସାରେ T21 ଆମେ ଏଠି ପାଇଗଲେ ଦେଖ ଏ ପ୍ଲସ୍ 20 ଡି। ତେଣୁ ଏ 20 ଡି ପାଇଲା ପରେ ଏର ମୂଲ୍ୟ ଆମେ ଜାଣିଛ 17/2 ଆଉ ଡିର ମୂଲ୍ୟ ଜାଣିଛେ 5/6। ତାର ମୂଲ୍ୟ ବସାଇଲା ପରେ ଆମେ ପାଇବା 25 1/6। ତେଣୁ 25.1/6। ମୁଁ ଏଇ କୋଶ୍ଚିନ୍ଟାକୁ ତୁମକୁ କହିବାର ଉଦ୍ଦେଶ୍ୟ ପିଲାମାନେ, ଆମେ ଯେତେବେଳେ ଏଇ ପ୍ରକାର କୋଶ୍ଚିନ୍ ପାଇବା, ସମାଧାନ କରିବା, ସବୁବେଳେ ମାନେ ନାହିଁ ଯେ ଆମେ ପୂର୍ଣ୍ଣ ସଂଖ୍ୟାରେ ସଂଖ୍ୟାଟାକୁ ପାଇବା। ତେଣୁ ବେଳେବେଳେ ତୁମମାନେ ଏଇ ପ୍ରକାର ଆନ୍ସର୍ ପାଇଲେ ପରୀକ୍ଷାରେ ଆମମାନଙ୍କୁ ଡାଉଟ୍ ଲାଗେ ଯେ କାଳେ ମୁଁ ଭୁଲ କରିଦେଇଛି କି। ସେଇଥିପାଇଁ ମୁଁ ଏଇ ପ୍ରକାର କୋଶ୍ଚିନ୍ ତୁମମାନଙ୍କ ସମ୍ମୁଖରେ ଗୋଟେ ଆଣିଛି, ଯାହାଦ୍ୱାରା କି ତୁମେମାନେ କୌଣସି ପ୍ରକାର ଏଇ କୋଶ୍ଚିନ୍ ପାଇକି ମନେକର ନିଜ ମନରେ କୌଣସି ମାନେ ଡର ନ ରଖି ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯଦି ଠିକ୍ ଭାବେ ମିଶାଣ ବା ଯେଉଁ ସୂତ୍ର ପକାଇକି ପହଞ୍ଚିଥିବା, ତାହେଲେ ମଧ୍ୟ ତୁମେମାନେ ଆମେ ନିଜର ଆନ୍ସର୍ ଉପରେ ସନ୍ଦେହ କରିବା ଉଚିତ ନୁହେଁ। ତାପରେ ଆମେ ଦେଖିବା, ପଚାରିଛି ଯେ S40 କେତେ। ପିଲାମାନେ ସୂତ୍ର ସାଇଡ଼ରେ ଦେଖିଥିଲ, n by two two a plus n minus one into d। ତେଣୁ S40 ପଚାରିଛି ମାନେ 40 by two, two into ଏର ମୂଲ୍ୟ ଦେଖ, ଏ ଜାଗାରେ ଏର ମୂଲ୍ୟ 17 by two, 40 minus one, ଡିର ମୂଲ୍ୟ ମଧ୍ୟ 5/6 ତାର ମୂଲ୍ୟ ବସା ହେଇଛି, ଯେଉଁଥିରେ କି ଆମେ ପାଇଲେ 990। ତେଣୁ ଦେଖ, ଯେମିତି ଆମେ ଷ୍ଟେପ୍ ମାର୍କିଂ ଆ ପୂର୍ବଟାରେ କରିଥିଲି, ତୁମେ ସେଇ ଅନୁସାରେ ମଧ୍ୟ ଏମିତି ଷ୍ଟେପ୍ ମାର୍କିଂ କରିକି ମଧ୍ୟ ଯଦି ମନେକର ତୁମମାନଙ୍କୁ ଆସି ଭାବିବ ଯେତେବେଳେ କୋଶ୍ଚିନ୍ଟା ପାଇବା ମୁଁ କରିପାରିବା ନା ନାହିଁ, ତେଣୁ ଟି ଏନ୍ ସୂତ୍ର ପକାଇକି ମଧ୍ୟ ଦୁଇଟା ଲାଇନ୍ ତୁମେ ଲେଖିପାରିବ, ସେଥିରେ ମଧ୍ୟ ତୁମେ ନମ୍ବର ପାଇବ। ଯଦି ତାକୁ ମାଇନସ୍ କରିକି ସମାଧାନ କଲ, ଡିର ମୂଲ୍ୟ ପାଇପାରିବା। ଡିର ମୂଲ୍ୟ ବସେଇକି ଏର ମୂଲ୍ୟ ପାଇପାରିବା। ଏର ମୂଲ୍ୟ ପାଇଲା ପରେ T21, ଯେହେତୁ ଏଇଟା ସହଜ, କାରଣ T4 ପାଇସାରିଛନ୍ତି ଆଉ T10 ପାଇସାରିଛନ୍ତି, ଏକ୍ଜାକ୍ଟ ସେମିତି 21ଟା ଆମେ କରିପାରିବା। ତାପରେ ଦେଖ, ଏସ୍ ଏନ୍ର ଫର୍ମୁଲା ଆମେ ଜାଣିଛନ୍ତି, ଏସ୍ ଏନ୍ର ଫର୍ମୁଲା ରଖି ମୂଲ୍ୟଟା ବସେଇଲେ ଆମେମାନେ ତାର ମୂଲ୍ୟଟାକୁ ପାଇପାରିବା। ତେଣୁ ମୋର ଏଠି କହିବାର ଉଦ୍ଦେଶ୍ୟ ପିଲାମାନେ, କୋଶ୍ଚିନ୍ଟାକୁ ଦୁଇଥର ପଢ଼ିଲା ପରେ ତୁମେମାନେ ନିହାତି ଭାବେ ଆମେ ଜାଣିପାରିବା ଯେ ଏ କୋଶ୍ଚିନ୍ରେ ଆମେ କେଉଁ କେଉଁ ସୂତ୍ର ପକାଇବା। ଆଟଲିଷ୍ଟ ଆମେ ଯଦି ଏଇ ଦୁଇଟା ସୂତ୍ରଟାକୁ ଲେଖିଦେବା ମଧ୍ୟ ଆମ 1 ମାର୍କ ପାଇଯାଇପାରିବା। ତା ଛଡ଼ା ସୂତ୍ର ଅନୁସାରେ ମଧ୍ୟ ଚେଷ୍ଟା କଲେ T10 ବା T20 ଯାହା ପଚାରିଛି ତାକୁ ମଧ୍ୟ ତୁମେମାନେ ନିହାତି ଭାବେ ସମାଧାନ କରିପାରିବ। ତେଣୁ ଆଉ ଲଙ୍ଗ କୋଶ୍ଚିନ୍ଟା ନ ଛାଡ଼ି ଆମେ ତାର ମୂଲ୍ୟଟାକୁ ମଧ୍ୟ ସମାଧାନ କରିପାରିବା। ତାପରେ ଆମେ ଏବେ ଦେଖିବା, ଦେଖ ଦେଇଛି ଏଇ ପ୍ରକାର କୋଶ୍ଚିନ୍ ତୁମମାନେ ବହିରେ ବହୁତ ଗୁଡ଼ାଏ ଦେଇଛି। 15କୁ ଯଦି ଆମେ ତିନି ଭାଗରେ ଦେଇ ଦେଖ ବିଭକ୍ତ କରିବା, ଯେପରିକି ସେମାନଙ୍କର ଯୋଗଫଳ ଅନୁକ୍ରମରେ ରହିବ ଏବଂ ସେମାନଙ୍କର ଗୁଣଫଳ 120 ହେବ। ତେଣୁ ଏଥିରେ ଆମେ ଏବେ ଦେଖିବା ଯେ ଆମକୁ ପଚାରିଛି ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି ମୁଁ ଲେଖିଛି। ତେଣୁ ସେଥିରେ ତିନିଟାକୁ ମିଶାଇଲା ପରେ ଏ ପାଇଲି 5। ତାପରେ ଦେଖ, ଏ 5 ପାଇଲା ପରେ ସେ ଦେଇଛି ତିନିଟାକ ପଦର ଗୁଣଫଳ ଦେଇଛି 120। ତେଣୁ 120 ଏର ମୂଲ୍ୟ ବସିଲା ପରେ ଡି ପାଇଲି ପ୍ଲସ୍ ମାଇନସ୍ 1।
ତେଣୁ ଏ ଆଉ ଡି ପାଇଲା ପରେ ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି କରି ମୁଁ ପାଉଛନ୍ତି ଆମେ 4, 5, 6। ତେଣୁ ଏଇଟା ମଧ୍ୟ ଗୋଟେ ପ୍ରକାର ଲଙ୍ଗ କୋଶ୍ଚିନ୍। ମୁଁ ଏଇଠି ତୁମକୁ କହି ରଖେ ଯେ ଆମେ ଏଇ ଯେଉଁ ପ୍ରକାର କୋଶ୍ଚିନ୍ଟା ପାଉଛନ୍ତି, ଯଦି ଦେଖିଥିବ ତୁମ ବହିରେ ମୁଁ ତିନିଟା ଦେଇଛି, ମନେକର ପାଞ୍ଚଟା ଦେଇଥିବ, ତାହେଲେ ଆମେ କ'ଣ କରିବା? ଏ ଲେଖିବା, A plus D, A plus 2D, ଏପଟେ ସେମିତି A minus D, A minus 2D। ତେଣୁ ସେଇ ପ୍ରକାର ଏମିତି ପଦଟାକୁ ନେବା। ଯଦି ଆମେ A, A plus D, A plus 2D ନେବା, ତାହେଲେ ସମାଧାନରେ ପହଞ୍ଚି ପାରିବା ନାହିଁ। ଆମେ ଏବେ ଦେଖିବା, ଆମେ ଯେଉଁ ତିନିଟା ପଦ ନେଇଥିଲେ ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। କାହିଁକି କହିଲ? ଏଇଟା ହେଉଛି ଆମେ ଏମିତି ପଦ ଚୁଜ୍ କରିବା ଯେଉଁଥିରେ କି ସେମାନେ କଟି ଯାଉଥିବେ। ମନେକର ପ୍ଲସ୍ ଡି ଅଛି, ମାଇନସ୍ ଡି ଅଛି, ସେମିତି ପ୍ଲସ୍ 2D minus 2D, ଏଇ ପ୍ରକାର ପଦଟା ନେବା। ଇଏ ହେଉଛି ଏ ଗଣିତର ଗୋଟେ ଟ୍ରିକ୍। କାରଣ ତୁମେ ଯଦି A, A, A plus D, A plus 2D ନେବ, ତାହେଲେ ସେମାନେ ସମାନ୍ତର ପ୍ରଗତିରେ ରହିବେ, ସେଇଟା ଭୁଲ ନାହିଁ, କିନ୍ତୁ ଆମେ ସମାଧାନ ପାଖରେ ପହଞ୍ଚି ପାରିବା ନାହିଁ। ତେଣୁ ତୁମେମାନେ ଏ ଟ୍ରିକ୍ଟାକୁ ମନେ ରଖିବ ଆଉ ସେଇ ଅନୁସାରେ ଆମକୁ ଯେତିକିଟା ପଦ ପଚାରିଥିବ ସେତିକି ପାଖରେ ପହଞ୍ଚିକି ତାକୁ ସମାଧାନ କରିବା ପାଇଁକି ଚେଷ୍ଟା କରିବ। ତାପରେ ଆମେ ଏବେ ଦେଖିବା, ଦେଖ ଆଉ ଗୋଟେ ହେଉଛି, ଦେଖ ସେ ଦେଇଛି 20 ଆଉ 80 ମଧ୍ୟରେ ଏନ୍ ସଂଖ୍ୟକ ଏମ୍ ଅଛି। ଯଦି ପ୍ରଥମ ମଧ୍ୟକ ଏବଂ ଶେଷ ମଧ୍ୟକର ଅନୁପାତ 1:3 ହୁଏ, ତାହେଲେ ଏନ୍ର ମାନ ସ୍ଥିର କର। ତେଣୁ ଆ ପୂର୍ବ ସ୍ଲାଇଡ୍ ଗୁଡ଼ାକରେ ଆମେ ଯେମିତି ସୂତ୍ର ତକ ପିଲାମାନେ ତୁମେ ଦେଖିଥିଲ, ସେଥିରେ TN ଆମେ ଜାଣିଲେ, SN ଜାଣିଲେ, TNକୁ ବ୍ୟବହାର କରି SN କେମିତି ବାହାର କରିବା ସେ କଥା ମଧ୍ୟ ଜାଣିଲେ। ଏବେ AM ବା ଆମେ ଦେଖିବା ଆରିଥମେଟିକ୍ ମିନ୍ ବା ଏଥିରେ ଯେଉଁ 20 ମନେକର ଦୁଇଟା ପଦ ଦେଇଥିବ, ସେ ପଦ ମଧ୍ୟରେ କେତେଟା ସମାନ୍ତର ମଧ୍ୟକ ବାହାର କରିବା ସେଇଟାକୁ ଆମେ ଜାଣିବା। ଏଇଥିରେ ମୁଁ ଯେଉଁଟା ତୁମମାନଙ୍କୁ ନେଇଛି ସେଇଟା ଗୋଟେ ହେଉଛି ଲଙ୍ଗ କୋଶ୍ଚିନ୍, କିନ୍ତୁ ଏଥିରେ ମଧ୍ୟ ଏଇ ସାଙ୍ଗେ ସାଙ୍ଗେ ମୁଁ ତୁମକୁ ଆର କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ରିଲେଟେଡ଼ ଏଇ ପ୍ରକାର କେଉଁଟା ପାଇବା କହିସାରିଲା କହିଦେଉଛି, ଯାହାଦ୍ୱାରା କି ତୁମେ ଏଇ ଗୋଟେ କୋଶ୍ଚିନ୍ରେ ଉଭୟକୁ ପ୍ରୟୋଗ ଆମେ କରିପାରିବା। ପିଲାମାନେ ଦେଖ, ତୁମକୁ ଦେଇଛି ପ୍ରଥମ ପଦ ହେଉଛି 20 ଏବଂ ଶେଷ ପଦ ଦେଇଛି 80। ତାହେଲେ ଡିର ଫର୍ମୁଲା ତୁମେ ଦେଖୁଛ ଦେଇଛି 80 minus 20 by n plus 1। କାରଣ ପ୍ରଥମେ ଆମେ ଯେଉଁ ସ୍ଲାଇଡ଼୍ରେ ସୂତ୍ରର ସ୍ଲାଇଡ଼୍ ଦେଖିଥିଲେ, ଏମ୍ର ଫର୍ମୁଲା ହେଉଛି B minus A by n plus 1। ତେଣୁ ବି ହେଉଥିଲା ଶେଷ ପଦ, ତେଣୁ 80 minus 20 by n plus 1। ତେଣୁ ଡିର ମୂଲ୍ୟ ଆମେ ଯେଉଁ ପାଇଲେ, ଏ ଗଣିତରେ ଅଲଗା ପ୍ରକାର ଅଛି। ମନେକର ଦେଇଥାନ୍ତା ତୁମେ ଗୋଟିଏ ପଦ ବାହାର କର, ତାହେଲେ ଆମେ ଏଠି କ'ଣ ପାଇଥାନ୍ତେ? 80 plus 20 by 2। ମନେକର ପଚାରିଥାନ୍ତା ଦୁଇଟା ପଦ ବାହାର କର, ତାହେଲେ ଆମକୁ ଏନ୍ ସଂଖ୍ୟକ ମଧ୍ୟ ମାନେ ଆମେ ଏଠି ବାହାର କରିଥାନ୍ତେ, ଏନ୍ ଜାଗାରେ 2 ବସେଇକି ହରିଥାନ୍ତେ 3ରେ। ସେମିତି ମନେକର 7 ପଚାରିଥାନ୍ତା, 7ଟା ମଧ୍ୟ ବାହାର କର, ତାହେଲେ 80 minus 20 by 7 plus 1 ଆମେ କରିଥାନ୍ତେ। ତେଣୁ ସେଇ ପ୍ରକାରର ତୁମେ କରିଥାନ୍ତ, କିନ୍ତୁ ଏ କୋଶ୍ଚିନ୍ରେ ଆମ ଦେଖ ଆମେ ଅଲଗା ପ୍ରକାର ପାଇଛେ, ଯେଉଁଥିରେ କି ଆମକୁ ପଚାରିଛି ଡି କେତେ। ତେଣୁ ଏଥିରେ ତୁମେମାନେ ଦେଖ ଦେଇଛି 60 by n plus 1 ହେଲା। ତେଣୁ ସେ ଦେଇଛି ଦେଖ ପ୍ରଥମ ମଧ୍ୟକ, ପ୍ରଥମ ମଧ୍ୟକ ମାନେ ଆମେ ବାହାର କରିବା କ'ଣ? 20 ପର ପଦଟା। ତେଣୁ 20 ପର ପଦରେ ଡି ମିଶାଇଲେ ଆମେ ପାଇପାରିବା। ତେଣୁ ଏବେ ଆମେ ଦେଖିବା, ଦେଖ 20 ପର ପଦରେ 20 ପ୍ଲସ୍ ଡି ଯେଉଁ ପାଇଛେ 60 by n plus 1 ଆମେ ଲେଖିଲେ, କାରଣ ଏଇଟା ନିହାତି ଭାବେ ଲଙ୍ଗ କୋଶ୍ଚିନ୍ ଆଉ ପ୍ରାୟ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଏଇଟା। ତାପରେ ଦେଖ ଦେଇଛି ଶେଷ ମଧ୍ୟକ, ଶେଷ ମଧ୍ୟକ ମାନେ ଶେଷ ପଦଟା ଅଛି 80, ତା ବିଫୋର ପୂର୍ବ ପଦଟା, ତେଣୁ ଆମେ 80 ମାଇନସ୍ ଡି ମାନେ 60 by n plus 1 ଆମେ କଲେ। ତାପରେ ଦେଖ ଆକୁ ଲସାଗୁ ନେବା, ଏନ୍ ପ୍ଲସ୍ 1 ନେଇକି ଆକୁ ସମାଧାନ କଲେ ଏନ୍ ପାଇବା ଆମେ 11। ତେଣୁ ଏଇଟା ମଧ୍ୟ ଗୋଟେ ଏକ୍ସପେକ୍ଟେଡ୍ କୋଶ୍ଚିନ୍, ଆଉ ଏମ୍ ରିଲେଟେଡ୍ ଯଦି କୋଶ୍ଚିନ୍ ଆସିବ, ଏଇ ଗୋଟିଏ ସୂତ୍ରରୁ ତୁମେମାନେ ସବୁତକ ପ୍ରୟୋଗ କରି ତାର ସମାଧାନଟାକୁ ମଧ୍ୟ ତୁମେମାନେ କରିପାରିବ। ତାପରେ ଆମେ ଏବେ ଦେଖିବା ଯେଉଁଥିରେ କି ଆମେ ଦେଖିବା ଆମର ସାଧାରଣତଃ ଏଇ ଏପିରେ ଆମେ କେଉଁ ପ୍ରକାର କୋଶ୍ଚିନ୍ ପାଇବା ବା ବର୍ତ୍ତମାନ ସୁଦ୍ଧା ଯେତେ ସୂତ୍ର ପଢ଼ିଛେ ତାକୁ ପ୍ରୟୋଗ କରି ଏଟାକୁ କେମିତି ସମାଧାନ କରିବା। ଦେଖ ଦେଇଛି ଯେଉଁ ଏପିରେ T 18 minus T 14 ହେଲା 32, ଏହାର ସାଧାରଣ ଅନ୍ତର କେତେ? ଦେଖ ତେଣୁ ଯେମିତି ତୁମେମାନେ ଲଙ୍ଗ କୋଶ୍ଚିନ୍ ଏବେ କରିଥିଲ, ଦେଇଛି ଟି 18 ମାନେ ଏ ପ୍ଲସ୍ 17, ଆଉ ଦେଖ ଦେଇଛି ଟି 14 ମାନେ ସେ ଦେଇଛି କେତେ? ଏ ଆମେ ପାଇବା ଏ ପ୍ଲସ୍ 13 ଡି। ତେଣୁ ଏନ୍ ମାଇନସ୍ 1 ମାନେ ତାକୁ ମାଇନସ୍ କଲେ ଆମେ ଏର ମୂଲ୍ୟ ପାଇବା, ଏବଂ ସେ ଦେଇଛି ଏର ମୂଲ୍ୟ ପାଇଲା ପରେ ଯେକୌଣସିରେ ଗୋଟେ ମୂଲ୍ୟ ବସେଇ ଆମେ ଆର ମୂଲ୍ୟଟାକୁ ପାଇବା। ପାଇଲା ପରେ ଦେଖ ଯେଉଁ ଚଏସ୍ ଦେଇଛି -8, +8, 16, 14, ତାର ମୂଲ୍ୟଟାକୁ ତୁମେମାନେ କରିପାରିବ। ତେଣୁ ଆମେ ଯେତକ ସୂତ୍ର ପଢ଼ିଛେ ତାକୁ ପ୍ରୟୋଗ କରି ଆର ସମାଧାନ ଆମେ କରିପାରିବା। ଦେଇଛି ଯଦି ଗୋଟେ ଏପିର ଟି 5 ଅନୁପାତ T3 is equal 5 ଅନୁପାତ 2 ହୁଏ, ତାହେଲେ ଟି ଦେଇଛି 15 ଅନୁପାତ ଟି 7 କେତେ? ତେଣୁ ଏଥିରେ ମଧ୍ୟ ଦେଖ ଟି 5 ମାନେ ଆମେ ପାଇପାରିବା ଏ ପ୍ଲସ୍ 4 ଡି, ଆଉ ଟି 3 ମାନେ ଏ ପ୍ଲସ୍ 2 ଡି ହେଲା 5/2।
ତେଣୁ ଉଭୟରେ ତୁମେ ଯଦି ଡି ହରିଦେବ, ତାହେଲେ ଆମେ ଏଠି କ'ଣ ପାଇବା? A by D plus 1। ଆଉ ଡି ହରିଦେଲା ପରେ ଆମକୁ ପଚାରିଛି T15 ଅନୁପାତ T17 କେତେ। ଡି ପାଇଲା ପରେ, ଡିର ମୂଲ୍ୟ ବସାଇଲା ପରେ, ଯେହେତୁ ଅନୁପାତର ମୂଲ୍ୟ ଦେଇଛି, ତାକୁ ମଧ୍ୟ ଆମେ ସମାଧାନ କରିପାରିବା। ସେମିତି ଦେଖ, ଟି ଏନ୍ ଦେଇଛି 2n plus 1, ତାହେଲେ ଏସ୍ ଏନ୍ କେତେ? ପିଲାମାନେ, ଆର ବି ଗୋଟେ ଫର୍ମୁଲା ଅଛି, ତୁମେମାନେ ଜାଣିଥିବ। ଆମେ ଜାଣିପାରିବା ଯେଉଁ S n minus S n minus 1 is equal to T n ଆମେ ଜାଣିଛେ। ତେଣୁ ଏଇ ଯେଉଁ ଟି ଏନ୍ ଦେଇଛି, ଟି ୱାନ୍ ପକେଇକି ଟି ୱାନ୍ ପାଇବା, ଟି ଏନ୍ର ମୂଲ୍ୟ ଟି ଟୁ ପକେଇକି ଟି ଟୁର ମୂଲ୍ୟ ପାଇବା, ତାକୁ ମାଇନସ୍ କରି ଡିର ମୂଲ୍ୟ କରିକି ମଧ୍ୟ ଏସ୍ ଏନ୍ର ମୂଲ୍ୟ ବାହାର କରିପାରିବା। ସେମିତି ପ୍ରଥମ 10ଟି ଗଣନ ସଂଖ୍ୟା ଆର ସମାନ୍ତର ମଧ୍ୟ ଦୁଇଟାକୁ ମିଶାଇ ଦୁଇରେ ହରିବା। ତେଣୁ ଏଇ ପ୍ରକାର ତୁମେମାନେ ପାଇପାରିବ। ତେଣୁ ଆଜିର କ୍ଲାସ୍ରେ ପିଲାମାନେ ଆମେ ଜାଣିଲେ ସମାନ୍ତର ପ୍ରଗତିର ବିଭିନ୍ନ ସୂତ୍ର ଏବଂ ସେଥିରେ ଯଦି ଲଙ୍ଗ କୋଶ୍ଚିନ୍ ବା ସର୍ଟ କୋଶ୍ଚିନ୍ କିପରି ଆସେ ତାକୁ ସମାଧାନ କରିବା। ମୁଁ ଭାବୁଛି ନିହାତି ଭାବେ ଏଇଟା ତୁମର ଆଗାମୀ ପରୀକ୍ଷାକୁ ସାହାଯ୍ୟ କରିବ। ତେଣୁ ଆଜିର କ୍ଲାସ୍ଟା ଏଇଠି ରହୁଛି। ଧନ୍ୟବାଦ।